ଦୁର୍ଭାଗ୍ୟର ବିଷୟ, ଆଜି ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8କୁ ପାଳନ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ବିଶ୍ୱଠୁ ଧରିକିରି ଓଡ଼ିଶାର ଅବସ୍ଥା ଦେଖନ୍ତୁ, ବିଗତ 8 ମାସ ଭିତରେ କେଉଁଭଳି ଭାବରେ ମହିଳା ତ ମହିଳା ଛାଡ଼, ଶିଶୁ ନାବାଳିକା ଝିଅ ବି କେଉଁଭଳି ଦୁଷ୍କର୍ମ ଏବଂ ଗର୍ଭବତୀ ହେଉଛନ୍ତି। ଆପଣ ଦେଖୁଥିବେ ପ୍ରତିଦିନ ଟେଲିଭିଜନ ଏବଂ ନ୍ୟୁଜ୍ରେ ଦେଖନ୍ତୁ, ନବମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ପଞ୍ଚମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେଉଛନ୍ତି। ଏଥିରେ ଆମେ ଏଇ ସରକାରଙ୍କର ଅପାରଗତା, ଉଦାସୀନତା କହିବା ଆଉ କ'ଣ? ଆଜି ମହିଳା ଦିବସ ପାଳନ କରିବାର ସେମିତି କିଛି ଉତ୍ସାହ ନାହିଁ। ଆମେ ଆଜି ମୁହଁରେ କଳାପଟି ବାନ୍ଧି ପ୍ରତିବାଦ କରୁଛୁ। ଏ ଯେଉଁ ସରକାର ଆଜି ମହିଳା ସୁରକ୍ଷାର ନାରା ଦେଇଥିଲା, ସୁଭଦ୍ରା ଯୋଜନା ମାଧ୍ୟମରେ ଦୀପ ଜାଳିବାକୁ କହୁଛି, ସୁଭଦ୍ରା କେତେ ସଫଳ ହେଲା? ଆଜି ଦେଖ, ଏଇ ଯେଉଁ ସୁଭଦ୍ରା ମୋର ଭଉଣୀମାନେ ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି।
ନିଶ୍ଚିତ ଭାବେ ଏଥିରେ ଯାହା ରହିଛି ଯେ ସମାନତା କଥା କୁହାଯାଉଛି, ସୁରକ୍ଷା କଥା କୁହାଯାଉଛି, ଆଗେଇ ଯିବା କଥା କହୁଛି ସରକାର, ଆପଣ କଣ ଏଥିରେ ସନ୍ତୁଷ୍ଟ ନୁହନ୍ତି?
କେମିତି ସନ୍ତୁଷ୍ଟ ଆଜ୍ଞା? ଦେଖୁନାହାନ୍ତି, ଯେଉଁଠି ମୋ ଦେଶର, ମୋ ରାଜ୍ୟର, ମୋ ଜିଲ୍ଲାର ମା ଭଉଣୀମାନେ ଅସୁରକ୍ଷିତ, ଝିଅମାନେ ଅସୁରକ୍ଷିତ, ସେଠି ସମାନତାର ପ୍ରଶ୍ନ କେଉଁଠି ଉଠୁଛି?
ତାହେଲେ ଆପଣ କହୁଛନ୍ତି ସରକାର ସଫଳ ଫେଲ୍?
ନିଶ୍ଚିନ୍ତ ଭାବରେ। ସବୁ କହିବା କରିବା ଦୁଇଟା ଡିଫରେଣ୍ଟ କଥା। ତମେ କହିଥିଲ ଆମେ 100 ଦିନ, 100 ଦିନରୁ 200 ଦିନ, 200 ଦିନରୁ ଏବେ 300 ଦିନ କି ଟପିଲାଣି। କ'ଣ କେଉଁ କେଉଁ ବିଷୟରେ ତମେ ସକ୍ସେସ୍ ହେଇଛ ଏପର୍ଯ୍ୟନ୍ତ? ତ ମାର୍ଚ୍ଚ 8 କାଲି ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସୁଭଦ୍ରା ଶେଷ କିସ୍ତି ପୂରଣ ହେଇନଥିଲା ପ୍ରଥମ ପର୍ଯ୍ୟାୟର, ଆଜି ଦ୍ୱିତୀୟ କିସ୍ତି ଦେବ ଘୋଷଣା କରିଛ। ବିଜୁଳି ଛାଡ଼ କଥା ହଉ, ସବୁ କଥା ହଉ, କେଉଁ କଥାରେ ତମେ ସକ୍ସେସ୍ ହେଇଛ? ତେମେ ଇଏ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତିର ସରକାର, ଆଉ କିଛି ନାହିଁ।
କଣ ଆଶା କରୁଛନ୍ତି ସରକାରଙ୍କ ଠାରୁ ଆପଣଙ୍କ ପକ୍ଷରୁ?
ମୁଁ କିଛି ଆଶା କରୁନି ଆଜ୍ଞା। ୟାଙ୍କଠୁ ଆଶା କରିବା ବୃଥା। ଆଙ୍କୁ ମାନେ ୟାଙ୍କର ଖାଇବା ଆଉ ଦେଖେଇବା ଦାନ୍ତ ହେଉଛି ଅଲଗା। ୟାଙ୍କର ଉପରେ ଗୋଟେ ଦାନ୍ତ, ପେଟରେ ଆଉ ଗୋଟେ ଦାନ୍ତ ଅଛି। ଇଏ ଏଇଭଳି ଭାବେ କହିକି ମହିଳା ଭେଳିକି ଯେଉଁ ଦେଖେଇକିରି ଭୋଟ ନେଇଛନ୍ତି, ୟାଙ୍କୁ ଓଡ଼ିଶାର ମା ଭଉଣୀମାନେ ସଚେତନ ହେଇ ଏଇଭଳି ରାଜରାସ୍ତାରେ ଏମାନଙ୍କୁ ଏମିତି ଉଲଗ୍ନ କରିବେ, ଇଏ ନିଶ୍ଚିନ୍ତ ଭାବରେ 2 ବର୍ଷ ପୂରଣ କରିପାରିବେନି, ଗୋଟେ ବର୍ଷ ଗାଦି ଛାଡ଼ିଦେବେ।